ଯେଉଁମାନେ ପରୀ, ପିହୁ ଆଉ ମମିତା ମେହେର କଥାକୁ ଘଟଣାକୁ ଘଟାଇ ଜେଲକୁ ଯାଇପାରିନଥିଲେ, ସେମାନେ ଯଦି ଏ କଥା କହିବେ ନିଶ୍ଚିତ ଭାବେ ହାସ୍ୟାସ୍ପଦ କଥା। ମହିଳାମାନଙ୍କୁ ସମ୍ମାନ ଦେଖାଇବା, ମହିଳାମାନଙ୍କୁ ପୂଜନ କରିବା ଏବଂ ମହିଳାମାନେ କିଭଳି ଭାବେ ପୁରୁଷଙ୍କ ସାଙ୍ଗରେ ସମକକ୍ଷ ହୋଇ ରାଜରାସ୍ତାରେ ଚାଲିପାରିବେ ସେଥିପାଇଁ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ମୁଖ୍ୟମନ୍ତ୍ରୀଙ୍କର ଏ କଥା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଆଜି ସକାଳେ ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି, ନିଶ୍ଚିତ ଭାବେ ଏ ସମାଜ ପାଇଁ ଏକ ମଙ୍ଗଳଦାୟୀ କଥା। ଅତୀତରେ ଆପଣମାନେ ଦେଖିଥିବେ, ମହିଳା ହିଂସା କରି ଯେଉଁମାନେ ଜେଲ୍ ଭିତରକୁ ଯାଉନଥିଲେ, ଏ ସରକାର ଆସିଲା ପରେ ଏକ ସତର୍କ ମଧ୍ୟ ସମାଜରେ ଯେଉଁମାନେ ମହିଳାଙ୍କ ବିରୁଦ୍ଧରେ ହିଂସା ଆଚରଣ କରୁଛନ୍ତି, ମହିଳାଙ୍କ ବିରୁଦ୍ଧରେ ଆକ୍ଷେପ କରୁଛନ୍ତି, ମହିଳାଙ୍କୁ ନିର୍ଯାତିତ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ସଂକଳ୍ପ ନେଇଛନ୍ତି। କିନ୍ତୁ ଏ କଥା ଅତୀତରୁ ମଧ୍ୟ ଭାରତବର୍ଷରେ ଦେଖାଯାଇଥିଲା, ଆମେ ମହିଳାମାନଙ୍କୁ, ମାଆମାନଙ୍କୁ ପୂଜା କରୁ। ଏ କଥାକୁ ଆଜି କଡ଼ାକଡ଼ି ଭାବେ ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ବା କହିଛନ୍ତି, ନିଶ୍ଚିତ ଭାବେ ଏ ସମାଜ ପାଇଁ ଏକ ପ୍ରେରଣାଦାୟୀ କଥା ଏବଂ ଆମ ସମସ୍ତଙ୍କର ଦାୟିତ୍ୱ ମଧ୍ୟ, କେବଳ ଦାୟିତ୍ୱ ନୁହଁ, କର୍ତ୍ତବ୍ୟ ମଧ୍ୟ, ମହିଳାମାନଙ୍କୁ ସମ୍ମାନ ଦେଖାଇବା, ମହିଳାମାନଙ୍କୁ ପୂଜନ କରିବା ଏବଂ ମହିଳାମାନେ କିଭଳି ଭାବେ ପୁରୁଷଙ୍କ ସାଙ୍ଗରେ ସମକକ୍ଷ ହୋଇ ରାଜରାସ୍ତାରେ ଚାଲିପାରିବେ ସେଥିପାଇଁ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ମୁଖ୍ୟମନ୍ତ୍ରୀଙ୍କର ଏ କଥା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ।
ବିରୋଧୀଙ୍କ କଥା କିନ୍ତୁ ରହିଛି ଯେ 18 ମାସରୁ 19 ମାସ ସରକାରରେ ମହିଳାଙ୍କୁ ସୁରକ୍ଷା ଦିଆଯାଇପାରି ନାହିଁ, ଏଭଳି ଅଭିଯୋଗ ଆଣୁଛନ୍ତି ବିରୋଧୀ।
ବିରୋଧୀ ଦଳ ତାଙ୍କ ସମୟରେ କଥା କୁହନ୍ତୁ, ଯେଉଁମାନେ ପରୀ, ପିହୁ ଆଉ ମମିତା ମେହେର କଥାକୁ ଘଟଣାକୁ ଘଟାଇ ଜେଲକୁ ଯାଇପାରିନଥିଲେ, ସେମାନେ ଯଦି ଏ କଥା କହିବେ ନିଶ୍ଚିତ ଭାବେ ହାସ୍ୟାସ୍ପଦ କଥା। ଏବଂ ଆମ ସରକାର ବା ଭାରତୀୟ ଜନତା ପାର୍ଟିର ସରକାର ଯେଡ଼େ ବଡ଼ ବ୍ୟକ୍ତି ହେଉ, ଯଦି ମହିଳାଙ୍କ ବିରୁଦ୍ଧରେ କୌଣସି ଖରାପ କାର୍ଯ୍ୟକ୍ରମ କଲା, ନିଶ୍ଚିତ ଭାବେ ତା ପାଇଁ ଜେଲର ଫାଟକ ଉନ୍ମୁକ୍ତ ରହିଛି ଏବଂ ସେ ଜେଲକୁ ଯିବା ନିଶ୍ଚିତ। ଏକଥା ସରକାର ମଧ୍ୟ ସ୍ପଷ୍ଟ କରିଛନ୍ତି, ଆଜି ସରକାର ମଧ୍ୟ ଘୋଷଣା କରିଛନ୍ତି।